ଉପରେ ପୁଳା ପୁଳା ଇଟା ଆଉ ଭିତରେ ବିଦେଶୀ ମଦ। ରାତିର କିଟମିଟ ଅନ୍ଧକାର ଭିତରେ ପୁଳା ପୁଳା ପେଟିରେ ଲୋଡ ହୋଇଥାଏ ବିଦେଶୀ ମଦ। ଯେଉଁ ଖବର ପାଇବା ପରେ ହଠାତ୍ ଗାଡ଼ି ପାଖରେ ପହଞ୍ଚିଗଲେ ଅବକାରୀ ଅଧିକାରୀ। ଶେଷରେ ମାଫିଆଙ୍କର ସବୁ ପ୍ଲାନିଂ ଭଣ୍ଡୁର ହେବା ସହ ଗାଡ଼ିରୁ ଗୋଟି ଗୋଟି କରି ପେଟି ବାହାର କଲେ କର୍ମଚାରୀ। ହଁ ଆଜ୍ଞା, ଜବତ ମଦ ବୋଝେଇ ଟ୍ରକ୍ଟି ମଧ୍ୟପ୍ରଦେଶର ହୋଇଥିବା ବେଳେ ଚାଳକ ଉତ୍ତରପ୍ରଦେଶର ଏବଂ ମଦ ଆସୁଥିଲା ଝାଡ଼ଖଣ୍ଡରୁ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଏହି ଟ୍ରକ୍କୁ ଜବତ କରିଛି ଅବକାରୀ ବିଭାଗ। ଆଜି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ କାନପୁର ଥାନା ଅନ୍ତର୍ଗତ ଏକ ଡାଳଗ୍ରାମ ରାସ୍ତା ଏଚ୍ପି ପେଟ୍ରୋଲ ପମ୍ପ ନିକଟରେ ଏକ ନକଲି ବିଦେଶୀ ମଦ ବୋଝେଇ ଗାଡ଼ିକୁ ମିଳିତ ଅବକାରୀ ଦଳ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ଏହି ଇଟା ବୋଝେଇ ଟ୍ରକ୍ରେ ଅତି ଚତୁରତାର ସହ ନକଲି ବିଦେଶୀ ମଦ ଚୋରାଚାଲାଣ କରାଯାଉଥିଲା।
ଆମର ଆଠଗଡ଼ ନରସିଂହପୁର ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକର ବିକ୍ରି ହେଉଛି ବୋଲି ଆମ ପାଖକୁ ଖବର ଆସୁଥିଲା। ଆମେ ସେ ଖବରକୁ ତଦାରଖ କରୁଥିଲୁ ଏବଂ ବହୁତ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ତ ଗତକାଲି ଆମ ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ଭେହିକିଲରେ ଡୁପ୍ଲିକେଟ୍ ଫରେନ୍ ଲିକର ଚାଲାଣ ହେଉଛି। ଆମ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ ଏକଡାଳ ଏରିଆରେ ସେ ଗାଡ଼ିକୁ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ ତହିଁରେ ଇଟା ଲୋଡ଼ ହେଇଥିଲା ଆଉ ଇଟା ମଝିରେ ଡୁପ୍ଲିକେଟ୍ ଫରେନ୍ ଲିକର ଲୋଡ଼ ହେଇଥିଲା। 204 ପେଟି ମଦ ସେଠୁ ଆମେ ରିକଭର କରିଥିଲୁ। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା। ପ୍ରତ୍ୟେକ ବଟଲରେ 750 ଏମ୍ଏଲ୍ର ବଟଲ ଗୁଡ଼ା ଏମ୍ଏଲ୍ ଲିକର ଥିଲା। ସମୁଦାୟ ଆମର 2142 ଲିଟର, 2142 ଲିଟର ଆମର ଡୁପ୍ଲିକେଟ୍ ଫରେନ୍ ଲିକର ସିଜ୍ ହେଇଛି।
ତେବେ ନରସିଂହପୁର ଅବକାରୀ ଥାନା ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ଏକ ଆନ୍ତଃରାଜ୍ୟ ରାକେଟ୍ ଚାଲାଣ କରୁଥିବା 4000 ଡ୍ରିମର ପ୍ରିମିୟମ ହ୍ୱିସ୍କି ଲେବୁଲ ଜବତ କରାଯାଇଛି। 2142 ବୋତଲ ନକଲି ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ 84 ଟଙ୍କା ହୋଇଥିବା ଅବକାରୀ କର୍ମଚାରୀମାନେ ଜଣାଇଛନ୍ତି। ଏହାଛଡ଼ା ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍, ଏକ ଟ୍ରକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଚାଳକଙ୍କ ନାଁ ବିଷ୍ଣୁ କୁମାର ବିଶ୍ୱକର୍ମା ହୋଇଥିବା ବେଳେ ବାପା ନିରାଦ ମୁନି ବିଶ୍ୱକର୍ମା, ଘର ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ବୈରିଆ ଥାନା ଅନ୍ତର୍ଗତ ଟେକା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଜବତ ମଦ ବୋଝେଇ ଟ୍ରକ୍ଟି ମଧ୍ୟପ୍ରଦେଶ ନମ୍ବରର ଥିବା ବେଳେ ଚାଳକ ଉତ୍ତରପ୍ରଦେଶର ଏବଂ ମଦ ଆସୁଥିଲା ଝାଡ଼ଖଣ୍ଡରୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଜବତ ହୋଇଛି ଓଡ଼ିଶାରେ। ଏଣୁ ଓଡ଼ିଶା ଅବକାରୀ ବିଭାଗ ଅନ୍ୟ ତିନି ଗୋଟି ରାଜ୍ୟ ଅବକାରୀ ବିଭାଗ ସହ ଯୋଗାଯୋଗ କରି ତଦନ୍ତକୁ ବ୍ୟାପକ କରିବ ବୋଲି କଟକ ଜିଲ୍ଲା ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
ଗୋଟେ ପେଟିରେ 400 4000 ଲେବେଲ୍ ବି ଆମେ ଜବତ କରିଛୁ, ଯେଉଁଟାକି ସେ ବଟଲରେ ଲାଗିଥାନ୍ତା। ଆଉ ଗାଡ଼ିଟା ହେଉଛି ଏମ୍ପିର, ଡ୍ରାଇଭର ହେଉଛି ୟୁପିର। ଡ୍ରାଇଭରର କହିବା ଅନୁସାରେ ଝାଡ଼ଖଣ୍ଡରୁ ସେ ଲିକରଟା ଲୋଡ଼ ହେଇଥିଲା ଏବଂ ଓଡ଼ିଶାକୁ ଆସିଥିଲା। ଓଡ଼ିଶାରେ ଆମର ଯେଉଁ କଟକ ନରସିଂହପୁର ଏରିଆରେ, ଆଠଗଡ଼ ଏରିଆରେ ଯେଉଁମାନେ ଇଲିଗାଲି ଫରେନ୍ ଲିକର ବିକ୍ରି କରୁଛନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥିଲା ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଉଛୁ। କିନ୍ତୁ ଆହୁରି ତଦନ୍ତ କଲେ ଆଉ ଗୁଡ଼ାଏ ଆମେ ତାଙ୍କର ଯେଉଁମାନେ ଲୋକ ସଂଶ୍ଳିଷ୍ଟ ଅଛନ୍ତି ଏଇ କେସ୍ରେ, ତାଙ୍କ ବିରୁଦ୍ଧରେ ବି ଆମେ ତାଙ୍କୁ ବି ଆମେ ଟ୍ରେସ୍ କରିପାରିବୁ ଏବଂ ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ନିମାଇ ଚରଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ହେମନ୍ତ ମହାନନ୍ଦିଆ, ଉପନିରୀକ୍ଷକ ଶ୍ରୀ ଅରୁଣ କୁମାର ଭୋଇ, କମଳଲୋଚନ ପାଇକରାୟ ଆଦି ଅନ୍ୟ ଅଧିକାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।